ଓଡ଼ଗାଁ ବ୍ଲକ ସମସ୍ତ ବିଦ୍ୟାଳୟମାନଙ୍କୁ ନେଇ 2022 ବର୍ଷ ପାଇଁ 26ତମ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ହାଇସ୍କୁଲ ସ୍ତରରୁ 26, ଉଚ୍ଚ ପ୍ରାଥମିକ ସ୍ତରରୁ 57 ଓ ପ୍ରାଥମିକ ସ୍ତରରୁ 34ଟି, ସର୍ବମୋଟ 117ଟି ବିଜ୍ଞାନ ପ୍ରକଳ୍ପ ପିଲାମାନଙ୍କ ଦ୍ୱାରା ପ୍ରଦର୍ଶିତ ହୋଇଥିଲା। ସେଥିମଧ୍ୟରୁ ବିଚାରକମାନଙ୍କ ଦ୍ୱାରା ବିବେଚିତ 10ଟି ପ୍ରକଳ୍ପକୁ ଶ୍ରେଷ୍ଠ ପ୍ରକଳ୍ପ ଭାବରେ ପୁରସ୍କୃତ କରାଯାଇଥିଲା। ଏହି ମେଳାର ଉଦ୍ଘାଟନୀ ଉତ୍ସବରେ ଓ ଉଦ୍ଯାପନୀ ଉତ୍ସବରେ ବ୍ଲକ ଶିକ୍ଷା ଅଧିକାରୀ ଗୀତାଞ୍ଜଳି ସାହୁ ଅଧ୍ୟକ୍ଷତା କରିଥିବା ବେଳେ ଜିଲ୍ଲା ଶିକ୍ଷା ଅଧିକାରୀ ଅକ୍ରୁର କୁମାର ବାରିକ, ଅତିରିକ୍ତ ଶିକ୍ଷା ଅଧିକାରୀ ଡକ୍ଟର ବସନ୍ତ କୁମାର ନାୟକ, ବ୍ଲକ ସହ ଶିକ୍ଷା ଅଧିକାରୀ ଭାଗ୍ୟଲତା ଦାସ, ବନବିହାରୀ ପାତ୍ର, ନନ୍ଦୀଘର ସରପଞ୍ଚ ସୋତାଲିନୀ ମିଶ୍ର, ଆରଡି ସରପଞ୍ଚ ଶାରଦା ଦୋର ପ୍ରଭୃତି ଉପସ୍ଥିତ ଥିବାବେଳେ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ଅରୁଣ କୁମାର ସାହୁ, ମାନ୍ୟବର ମନ୍ତ୍ରୀ, କୃଷି ଓ କୃଷକ ସଶକ୍ତିକରଣ, ପ୍ରାଣୀ ସମ୍ପଦ ବିକାଶ ଏବଂ ଉଚ୍ଚଶିକ୍ଷା, ଓଡ଼ିଶା ସରକାର, ମୁଖ୍ୟ ଅତିଥି ଲୋକନାଥ ସାହୁ, ଅଧ୍ୟକ୍ଷ, ଓଡ଼ଗାଁ ପଞ୍ଚାୟତ ସମିତି, ବିରଜାଲକ୍ଷ୍ମୀ ସାହୁ, ଝିଲି ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟ ପ୍ରଭୃତି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅନ୍ତର୍ଜାତୀୟ ଖ୍ୟାତି ସମ୍ମାନ ସାହିତ୍ୟିକ ବସଲିନ ବିବି ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷକ ସଂଘ ସଭାପତି ଭକ୍ତରଞ୍ଜନ ମିଶ୍ର, ସମ୍ପାଦକ ସଚିଦାନନ୍ଦ ଦାସ, ଶିକ୍ଷକ ନେତା ଶ୍ରୀଧର ପରିଡ଼ା, ପଞ୍ଚାନନ୍ଦ ପଣ୍ଡା, ଦିଲ୍ଲୀପ ହୋତା, ସୌଦାମିନୀ ମହାପାତ୍ର, ପରମାନନ୍ଦ ସ୍ୱାଇଁ, ମୋହନ ସାହୁ, ଅଶୋକ ମହାପାତ୍ର, ଭାବଗ୍ରାହୀ ମହାପାତ୍ର, ସିଆର୍ସିସି ଗୋଦାବରୀ ବସନ୍ତିଆ, ସୁରେନ୍ଦ୍ର ମିଶ୍ର, ଚିତ୍ତରଞ୍ଜନ ମିଶ୍ର ପ୍ରଭୃତି ପରିଚାଳନା କରିଥିଲେ। ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ ଓ ସ୍ଥାନୀୟ ବିଦ୍ୟାଳୟଗୁଡ଼ିକରୁ ଶତାଧିକ ଛାତ୍ରଛାତ୍ରୀ ଆସି ମେଳା ବୁଲି ଦେଖିଥିଲେ।